ମହାଶୟ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଦିବାକର ଦାସ, ଜଗତସିଂହପୁର ଆସିଛି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଜଣେ ମାଳିକା ପ୍ରବକ୍ତା। ଆପଣଙ୍କର ଏଇ ଯେଉଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଚାଲିଛି ସଂକଳ୍ପ ଦିବସ, ଆପଣଙ୍କର ମାଳିକାରେ କ'ଣ ଅଛି, ଟିକେ ଉଲ୍ଲେଖ ଅଛି, ଟିକେ କହିବେ କି ଗୋ ସୁରକ୍ଷା?
ମହାପୁରୁଷ ଲେଖିଛନ୍ତି, ଗୋମାତାର ସୁରକ୍ଷା ଯେଉଁଠି ନ ହୁଏ ସେଠି ବିଶ୍ୱ ଧ୍ୱଂସାଭିମୁଖୀ ହୋଇଯାଏ। ବିଦେଶର ସୁନାମି ଏହାର ହେଉଛି ଏକ ଉଦାହରଣ, ଯେଉଁଠି ଲକ୍ଷ ଲକ୍ଷ ଗୋମାତାକୁ ହତ୍ୟା କରାଯାଉଛି। ଗୋମାତାର ଆଖିରୁ ଲୁହ ଗଡ଼ିଲେ ଆଉ ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼ିଲେ ପୃଥିବୀ ହୋଇଯାଏ ଧ୍ୱଂସ। ମହାପୁରୁଷ ଲେଖିଛନ୍ତି, ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ।
ତେବେ ଆପଣ କିଛି ଗୋ ମାତାର ସୁରକ୍ଷା ପାଇଁ ଆପଣ ପ୍ରଶାସନକୁ ଦାୟୀ କରୁଛନ୍ତି, କେତେ କାଂଶରେ ଆମେ ଦେଖୁନେ ଅଛି।
ଦେଖନ୍ତୁ, ସେମାନଙ୍କୁ ନିବେଦନ କରିବୁ, ଯଦି ଆପଣ ପ୍ରକୃତର ସନାତନୀ ଧର୍ମୀ ହିନ୍ଦୁ, ଗୋଶାଳାରେ ଛାଡ଼ନ୍ତୁ। ଏବେ ତ ଅନେକ ଗୋ ଭାଇମାନେ, ମାନେ ଗୋ ସେବକ ଭାଇମାନେ, ସେମାନେ ତାଙ୍କର ନିଜର ପାରିଶ୍ରମିକରେ ଗୋଶାଳା ଖୋଲିଛନ୍ତି, ଯେଉଁମାନେ ଗୋମାତାକୁ ରଖୁଛନ୍ତି। ତେଣୁକରି ସାଧାରଣ କିଛି ପଇସା ପାଇଁ ଗୋମାତାକୁ କେବେ ହେଲେ କଂସେଇ ହାତରେ ବିଲକୁଲ ବିକନ୍ତୁ ନାହିଁ, କାହିଁକିନା ଗୋମାତାଙ୍କର ହତ୍ୟା, ସାରା ଜୀବନ ଆପଣ କ୍ଷୀର ଖାଇଲେ ଆଉ ଗୋମାତା ହତ୍ୟାରେ କୌଣସି ପାପର କ୍ଷୟ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ଚାଲିଛି, ଏଥିରେ ଆପଣ ସଫଳ ହେବେ?
ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବୁ, ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି, କାହିଁକି ନା ଗୋମାତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ସେଥିପାଇଁ ଯେଉଁଠି ମାର ଆଶୀର୍ବାଦ ଥାଏ ଜଗତରେ, ସେଠି ଆଉ କିଛି ଅସୁବିଧା ହୁଏନି। ଏଇ ତ ନିଶ୍ଚିନ୍ତ ପୁରୁଷାର୍ଥର ଆବଶ୍ୟକତା ଅଛି। ପୁରୁଷାର୍ଥ ଗୋରକ୍ଷକମାନେ ପ୍ରାଣପ୍ରଣେ ଚେଷ୍ଟା କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି।
କଣ ରହିଛି ଆଗକୁ କାର୍ଯ୍ୟ?
ନିଶ୍ଚିନ୍ତ ଯେଉଁମାନେ ଆଖି ଆଗରେ ଦେଖୁଛନ୍ତି, ଆଖି ଆଗରେ ଗୋ ହତ୍ୟା କରାଯାଉଛି, ଗୋମାତାକୁ ସୁରକ୍ଷା ଦିଆଯାଉ ନାହିଁ ଆଉ।